ଆମ ଭାରତ ବର୍ଷରେ ଥିବା ପ୍ରାୟ ସମସ୍ତ ଦେବାଳୟ ବା ମନ୍ଦିରମାନଙ୍କରେ ପୂଜକ, ପୁରୋହିତ ଆଦି ପୂଜା କରୁଥିବା କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣମାନେ ଜାଣନ୍ତି କି ଜଗନ୍ନାଥ ଧାମ ପୁରୀରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଜଣେ 19 ବର୍ଷର ଝିଅ ଠାକୁରାଣୀଙ୍କୁ ପୂଜା କରୁଛି। ସକାଳ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି, ପୂଜା ସମସ୍ତ କର୍ମ ଏହି ଝିଅଟି କରିଥାଏ। ଝିଅଟି ପୂଜା କରୁଥିବା ଠାକୁରାଣୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ପୁରୀ ରେଲୱେ ଷ୍ଟେସନ ନିକଟ ୱାଟର ୱାର୍କସ ରୋଡର ପାର୍ଶ୍ୱରେ ରହିଛି ଏହି ଛୋଟିଆ ମନ୍ଦିରଟି। ଗୋଟିଏ ପରିବାର କାହିଁ କେବେଠାରୁ ପୂଜା କରି ଆସୁଛନ୍ତି ଏହି ମାଙ୍କୁ। ଝିଅଟି ପୂଜା କରୁଥିବା ଦେଖି ଆମେ ପଚାରିବାରୁ ଝିଅର ବାପା କହନ୍ତି, ଏଠାରେ ଅନେକ ପୂଜକ ପୂଜା କରି ଫେଲ ମାରିଛନ୍ତି। ମୋ ଝିଅକୁ ମାଙ୍କ ନିର୍ଦ୍ଦେଶରେ ପୂଜା କରିବାକୁ ଦିଆଯାଇଥିଲା।
ଇଏ ହେଲେ ବୁଢ଼ୀ ମା। ଇଏ ଆଜି 18-19 ବର୍ଷ ହେଲାଣି ମା ନିଜେ ଆବିର୍ଭାବ ଏଇଠି ହେଇଛନ୍ତି। ଆଉ ଯେତେବେଳେ ଆବିର୍ଭାବ ହେଲେ ଏ ପୂଜା ମୁଁ କରି ଆସୁଛି।
ଆପଣଙ୍କ ଝିଅ କେବେଠାରୁ କଲା?
ମୋ ଝିଅ ମୋ ପରିବାର ଭିତରେ ମାଙ୍କର ଆଦେଶ ଆସି ପହଞ୍ଚିଲା। ମୋ ଝିଅ ବି ନିଜେ ପୂଜା ମୁଁ ଗୋଟେ ସଂସ୍ଥା କରୁଛି, ମୁଁ ଚଳୁଛି। ମୋତେ ସମୟ ବି ଟିକେ ଅଭାବ ହେଉଛି, ମୋ ପରିବାର ଆଉ ମାଆଙ୍କୁ ସେବା କରି ଚାଲିଛନ୍ତି। ମାଙ୍କର ଆଦେଶ ହେଲା କୌଣସି ପୁରୋହିତ ଏଠିକି ଆମର ରଖେଇଦେଲେନି, ତାଙ୍କ ସେବା ଆସନ କେହି ଭଲ କରିପାରିଲେନି। 30-35 ଜଣ ପୁରୋହିତ ଏଠୁ ଯାଇଛନ୍ତି, ଗଲେ ଆମ ପରିବାର ଏ ସେବା କରି ଚାଲିଛୁ ଆଜି ପର୍ଯ୍ୟନ୍ତ।
ଝିଅ ମନେ ମନେ କହିଲା ଯେ
ହଁ, ଗାୟତ୍ରୀ ମନ୍ତ୍ର ସେ ବି ନିଜେ ଇଏ କରୁଛି ନିଜେ। ତାଙ୍କୁ ଯେତେବେଳେ 12 ବର୍ଷ ହେଲା ଗୁରୁ ଦୀକ୍ଷା ନେଇ ସାରିଲା ପରେ ସେ ନିଜେ ସେ ମାଆଙ୍କ ସେବା କରୁଛନ୍ତି।
ଭାରି ପ୍ରତ୍ୟକ୍ଷ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ। ଅନ୍ତର ଆତ୍ମାର ସହିତ ଯାହା ବି ଗୁହାରି କରିବେ, ସେ ସମସ୍ତ ଗୁହାରି ଶୁଣିଥାନ୍ତି ଆଉ ଆଶୀର୍ବାଦ ବି କରିଥାନ୍ତି।
ଆଦ୍ୟା ଦେବୀ ପରା ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନ ଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରି ତ୍ରାହି ମାಂ ବିମଳେ ସଦା ସଦା ସୁଖ କରି ତ୍ରାହି ମାಂ ଭବସାଗରୀ।
ତମକୁ ହେଲେ କେତେ ବର୍ଷ?
ମତେ ଏଇନା 19 ବର୍ଷ ହେଲା।
କେତେ ବର୍ଷରୁ ତାହେଲେ ଗଲଣି?
ମୁଁ 13 ବର୍ଷ ହେଲା, 13 ବର୍ଷରୁ ପୂଜା କରୁଛି।
ତମେ ଏମିତି ତମକୁ କିଏ କହିଲା ପୂଜା କରିବାକୁ ନା ମନେ ମନେ?
ମୁଁ ମନକୁ ପୂଜା କରୁଛି।
କ'ଣ ତମେ କ'ଣ ଫିଲ୍ କଲ ଯେ କହିଲ ନାଇଁ ମୁଁ ପୂଜା କରିବି?
ନା, ସମସ୍ତେ ଭାଇନା ପୂଜା କରୁଥିଲେ, ଆମ ଘର ପରିବାର ସମସ୍ତେ ପୂଜା କରୁଥିଲେ, ସେଇଥିପାଇଁ ମୋ ମନ ହେଲା ମୁଁ ପୂଜା କରିବାକୁ, ମୁଁ ପୂଜା କଲି।
ନୀତି ନିୟମ ରହିବାକୁ ପଡୁଛି?
ଆଜ୍ଞା।
କ'ଣ କରିବାକୁ ପଡୁଛି?
ମୁଁ ମଙ୍ଗଳବାର ଶନିବାର ମାଙ୍କ ନିଷ୍ଠାରେ ରହୁଛି, ଉପବାସ ରହୁଛି। ମା ବହୁତ ଥର ସ୍ୱପ୍ନ ହେଇଛନ୍ତି ଆଗକୁ।
କ'ଣ ସ୍ୱପ୍ନ?
ମାନେ ମା ଯୋଉଟା ଯାହା ହବାକୁ ଥିବ, ମାନେ ସ୍ୱପ୍ନ ହେଇକି କହିବେ ଏଇଟା ହବାକୁ ଅଛି, ଦେଖିକି କରିବ, ସେମିତି ସେମିତି ସ୍ୱପ୍ନ ହେଇକି ସବୁ କୁହନ୍ତି। ଆଉ ଆଜି ଭଲ ମନ୍ଦରେ କ'ଣ ନ ଦେଇଥିଲେ କି ନ ଦେଇଥିଲେ ବି ସେଇଟା ଆସିକି କହିବେ, ତୁ ମୋତେ ଆଜି ଏଇଟା ଦେଲୁନୁ କି ସେଇଟା ଦେଲୁନୁ।
ସ୍ତ୍ରୀ ଲୋକ ପୂଜା କରିବା କଥା ବୋଧହୁଏ ଶୁଣିଛେ, କିନ୍ତୁ ଜଣେ 19 ବର୍ଷର ଯୁବତୀ ପୂଜା କରିବା କଥା ଟିକେ ନିଆରା ଲାଗେ।
କଳା ଠାକୁର।